ମାଟି ଅତଡ଼ା ଖସି 3 ମୃତ, 2 ଗୁରୁତର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଗ୍ରାମ ପଞ୍ଚାୟତର ଦଳପତିଗୁଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଚୂନମାଟି ଆଣିବା ପାଇଁ ନିକଟ ଗ୍ରାମର କରଜଗୁଡ଼ା ପାହାଡ଼କୁ ଯାଇ ମାଟି ଖୋଳୁଥିବା ସମୟରେ ମାଟି ଅତଡ଼ା ଖସି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଦଳପତିଗୁଡ଼ା ଗ୍ରାମର 10 ଜଣ ବ୍ୟକ୍ତି ଚୂନମାଟି ଆଣିବା ପାଇଁ ନିକଟରେ ଥିବା କରଞ୍ଜଗୁଡ଼ା ପାହାଡ଼କୁ ଯାଇଥିଲେ। ସେଠାରେ ମାଟି ଖୋଳିବା ସମୟରେ ମାଟି ଅତଡ଼ା ଖସି ଘଟଣାସ୍ଥଳରେ ଚମ୍ପା ପେନେସି, ଜୟନ୍ତୀ ପେଡ଼କାପୁ ଓ ମୁନା ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ପାଲାସି ଦାନାଏ ଓ ପାଲାସି ଧାନମତୀ ଆହତ ହୋଇ ପ୍ରଥମେ ପୁକାଲି ଡାକ୍ତରଖାନା ଏବଂ ପରେ ପଟାଙ୍ଗୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପ୍ରଚଣ୍ଡ ଖରାରେ ଶନିଦେବଙ୍କୁ ଜଳ ଛାୟା କଲେ ଲକ୍ଷାଧିକ ଭକ୍ତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗୁରା ଧାନମଣ୍ଡଳ ପଞ୍ଚାୟତରେ ଥିବା ଅଢମପୁର ଶନି ମନ୍ଦିରରେ ଗତକାଲି ବୈଶାଖ ମାସର ଶେଷ ଶନିବାର ହୋଇଥିବାରୁ ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଭକ୍ତମାନେ ଏହି ଶନି ମନ୍ଦିରକୁ ଆସି ଗ୍ରହରାଜ ଶନିଦେବଙ୍କ ଉପରେ ଜଳ ଅଭିଷେକ କରିଥାନ୍ତି। ଏହି ଶନିଦେବଙ୍କ ଦର୍ଶନ କରି ଗ୍ରହଦଶା ଖଣ୍ଡନ ପାଇଁ ପୂଜା ଉପାସନା କରିଲେ ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହି ଆସିଅଛି। ଏହି ଶନିଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ 4 ପ୍ଲାଟୁନ ପୋଲିସ ମୁତୟନ କରାଯିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫୋନି ବାତ୍ୟା କ୍ଷତିଗ୍ରସ୍ତ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପୀଡ଼ିତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛି ଗଜପତି ଜିଲ୍ଲା ପୋଲିସ ପ୍ରଶାସନ। ଏସ୍ପି ସାରା ଶର୍ମା ହାତରେ ଥାଳି ଧରି ନିଜ ରାସ୍ତାକୁ ଓହ୍ଲାଇ ରିଲିଫ ଓ ଦାନ ଆଦାୟ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ପୋଲିସ ଅଫିସର ଓ କର୍ମଚାରୀ ଥାଳି ଧରି ଘର ଘର ବୁଲି ରିଲିଫ ସଂଗ୍ରହ କରିଛନ୍ତି। ପ୍ରଥମ ଦିନ ପୋଲିସ ପକ୍ଷରୁ 1,15,111 ଟଙ୍କା ଆଦାୟ କରିଥିବା ବେଳେ ଦ୍ୱିତୀୟ ଦିନ 90,000 ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ଏସ୍ପି ସାରା ଶର୍ମା ନିଜେ ମଧ୍ୟ 10,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏସ୍ପିଙ୍କ ଏହି ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ପଛରେ ରହିନାହିଁ। ଜିଲ୍ଲାପାଳ ଅନୁପମ ଶାହା ବ୍ୟକ୍ତିଗତ ଭାବେ 15,000 ଟଙ୍କା ଦାନ କରିଥିଲା ବେଳେ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଦାନ କରିବାକୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ସଂଗଠନ, ବ୍ୟବସାୟୀ ମଧ୍ୟ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ପ୍ରତି ବ୍ଲକ ଏବଂ ପୌରାଞ୍ଚଳରେ ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣେ ଚାହିଁଲେ ଯେକୌଣସି ସ୍ଥାନରେ ଦାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଥମ ଦିନରେ ପ୍ରଶାସନ 3,55,164 ଟଙ୍କା ସଂଗ୍ରହ କରିଛି ବୋଲି ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି। ଏସ୍ପି ସାରା ଶର୍ମା କହିଛନ୍ତି ଯେ ବାତ୍ୟା ପୀଡ଼ିତାଙ୍କୁ ସାହାଯ୍ୟ ପାଇଁ ଏହି ରିଲିଫ ଆଦାୟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସହର ପରିକ୍ରମା ଅଭିଯାନର ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଅନ୍ୟ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡକାୟତି ମାମଲାରେ ଜଡ଼ିତ ଜଣେ ଅଭିଯୁକ୍ତ ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଦାସରୀ ସାହି ଛକ ନିକଟରେ ଗତ ମାର୍ଚ୍ଚ 24 ତାରିଖ ସନ୍ଧ୍ୟାରେ କୋଟପାଟ ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଡକାୟତି ହୋଇଥିବା ଘଟଣାରେ ଜଡ଼ିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋରିଗୁମା ପୋଲିସ। ଏହି ଡକାୟତି ଘଟଣାରେ 5 ଜଣ ଅଭିଯୁକ୍ତ ଜଡ଼ିତ ଥିବାବେଳେ ପୂର୍ବରୁ 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ 3 ଜଣ ଅଭିଯୁକ୍ତ ଉମୁରି ଅଞ୍ଚଳର ରଞ୍ଜିତ ଖୋର, ସୁରେନ୍ଦ୍ର ଖସଲା ଏବଂ ସୁନ୍ଦରଲାଲ ନାଗ ବୋଲି ପୋଲିସ ତଦନ୍ତରୁ ଜାଣିପାରିଥିବା ବେଳେ ଏମାନଙ୍କୁ ଖୋଜୁଥିଲା ପୋଲିସ। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଉମୁରି ଗ୍ରାମକୁ ଯାଇ ରଞ୍ଜିତ ଖରାଙ୍କୁ ଗିରଫ କରିଛି ପୋଲିସ। ରଞ୍ଜିତ ଠାରୁ 5000 ଟଙ୍କା ଜବତ କରିଛି ପୋଲିସ। ତେବେ ବୋରିଗୁମା କେସିସି ବ୍ୟାଙ୍କରେ ଡକାୟତି ଉଦ୍ୟମ ଏବଂ ଜଣେ ଡାକ୍ତରଙ୍କ ବାଇକ୍ ଚୋରି ଘଟଣାରେ ମଧ୍ୟ ଏହି 3 ଜଣ ଜଡ଼ିତ ଥିଲେ। ସେମାନଙ୍କ ଠାରୁ ମଧ୍ୟ ଚୋରା ବାଇକ୍ ଜବତ କରିଛି ପୋଲିସ। ସେପଟେ ଏହି ଘଟଣାର ମୁଖ୍ୟ 2 ଅଭିଯୁକ୍ତ ଫେରାର ହୋଇଥିବା ବେଳେ ସେମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ବିପଦରେ ନଦୀ ପାର ହେଉଛନ୍ତି ମଧୁପୁର ଗ୍ରାମବାସୀ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ଗ୍ରାମ ତେନ୍ତୁଳିଗୁମା ନିକଟରେ ଥିବା ମଧୁପୁର ଗ୍ରାମବାସୀଙ୍କ ପାଇଁ ରାସ୍ତା ସାତ ସପନ। ମଧୁପୁର ଗ୍ରାମରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 70ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସ୍ୱାଧୀନତାକୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧୁପୁର ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ତିଆରି ହୋଇପାରିଲା ନାହିଁ।
ନଦୀରେ ପୋଲଟିଏ ନଥିବାରୁ ଲୋକମାନେ ବହୁ ବିପଦଜନକ ଭାବେ ଦେଶୀ ଡଙ୍ଗାରେ ପାର ହେଉଛନ୍ତି ତ ଆଉ କେଉଁଠି ଲୋକଙ୍କ ପାଇଁ ଅଭ୍ୟାସରେ ପଡ଼ିଗଲାଣି ବିପଦପୂର୍ଣ୍ଣ ଯାତ୍ରା।
ପରିଚୟ?
ବୁଝା ନାୟକ, ତେନ୍ତୁଳିଗୁମା ସରପଞ୍ଚ।
ପ୍ରଶାସନ ପକ୍ଷରୁ ତେନ୍ତୁଳିଗୁମାକୁ ଏକ ଡଙ୍ଗା ଯୋଗାଇ ଦିଆଗଲା, ତା ବାଦ ପଞ୍ଚାୟତ ତରଫରୁ ବି ଡଙ୍ଗା ଯୋଗାଇ। ତେବେ ମଧୁପୁର ଘାଟରେ ଲୋକମାନେ ଯାତାୟାତ ଯେଉଁ ଭଙ୍ଗା ଡଙ୍ଗାରେ ଯିବା ଆସିବା କରୁଛନ୍ତି, ତ ସେ ଉପରେ କ'ଣ କହିବେ?
ଆମର ସେ ମଧୁପୁର ଘାଟରେ ଆମର ସରକାର ଦେଇଥିବା ଡଙ୍ଗା ବା ସେଇ ଡଙ୍ଗାରେ ସେଠି ରହିପାରୁନାହିଁ। କାହିଁକି ବୋଲେ ସେଠି ସ୍ଲିପ୍ ହେଉଛି, ପଥର ଯାଉଛି ଚେଇକରି, ସେ ଗଭର୍ଣ୍ଣମେଣ୍ଟ ଡଙ୍ଗା ରହିପାରୁନାହିଁ। ସେଥିପାଇଁ ଆମେ ଆମର ଗ୍ରାମ ପଞ୍ଚାୟତ ଫଣ୍ଡରୁ ଆମେ ବିଚାର କରି ଆମେ କେସ୍ ରେକର୍ଡ଼ କରୁଛୁ ଆଗାମୀ ଦିନ।
ପରିଚୟ?
ମୋ ନାଁ ରଜନୀକାନ୍ତ ଦାସ, ଇନଚାର୍ଜ ବିଡ଼ିଓ ବୈପାରିଗୁଡ଼ା।
ସାର୍, ତେନ୍ତୁଳିଗୁମାର ମଧୁପୁର ଘାଟରେ ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି। ସେଠି ଯେଉଁ ଡଙ୍ଗା ଦିଆହେଇଥିଲା ପ୍ରଶାସନ ତରଫରୁ, ତାହା ଏବେ ଭାଙ୍ଗି ଚୁଡ଼ି ଯାଇଛି। ତ ତା ପାଇଁ କ'ଣ ପ୍ରତିକାର ବ୍ୟବସ୍ଥା ନିଆଯାଇପାରେ?
ମଧୁପୁର ଘାଟ ଆକ୍ଚୁଆଲି ତେନ୍ତୁଳିଗୁମାରୁ ମଧୁପୁର ଯିବାକୁ ପଡ଼ିବ, ସେ ଘାଟ ଡଙ୍ଗା ଘାଟ ଦରକାର ଅଛି। ଆଉ ସେଇଟା ବହୁତ ଦିନ ତଳେ ଦିଆହେଇଥିଲା, 2000, ଯାହା ମୁଁ ଜାଣିବାକୁ ଶୁଣିବାକୁ ପାଉଛି, 2010 ମସିହାରେ ଗୋଟେ ଡଙ୍ଗା ଦିଆହେଇଥିଲା ଏବଂ ବର୍ତ୍ତମାନ ସେ ଘାଟ ପାଇଁ ତ ଆମେ ବ୍ୟବସ୍ଥା ଅଛି ଆକ୍ଚୁଆଲି।
ପ୍ରଶାସନ କିନ୍ତୁ ପ୍ରତିଶ୍ରୁତି ଦେଇ ଚାଲିଛି। ତେଣୁ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବା ସତ୍ତ୍ୱେ ଯେମିତି ଅଭ୍ୟାସରେ ପଡ଼ିଗଲେଣି। ଆଖପାଖ ଗ୍ରାମବାସୀଙ୍କର ଏହା ନୀତିଦିନିଆ ଘଟଣା ହୋଇପଡ଼ିଛି। ପ୍ରକାଶ ଯେ 2009-10 ମସିହାରେ ପ୍ରଶାସନ ତରଫରୁ ଏକ ସରକାରୀ ଡଙ୍ଗା ପ୍ରଦାନ କରାଯାଇଥିଲା, କିନ୍ତୁ ସେ ଡଙ୍ଗା ଏବେ କୁଆଡ଼େ ଉଭାନ ହୋଇଯାଇଛି ତାହାର କିଛି ଖୋଜ ଖବର ସରକାରୀ ବାବୁଙ୍କ ପାଖରେ ନଥିଲା ଭଳି ପରିଲକ୍ଷିତ ହେଉଛି। ତେବେ ବିପଦପୂର୍ଣ୍ଣ ଭାବେ ଦେଶୀ ଡଙ୍ଗାରେ ଯାତ୍ରା କରୁଥିବା ମଧୁପୁର ଗ୍ରାମବାସୀଙ୍କ ପାଇଁ କେବେ ଡଙ୍ଗା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ ବୁଦ୍ରା ନାୟକଙ୍କୁ ପଚାରିବାରୁ ଯଥାଶୀଘ୍ର ତାହାର ସମାଧାନ କରାଯିବ ବୋଲି ପ୍ରକାଶ କରୁଥିବା ବେଳେ ବୈପାରିଗୁଡ଼ା ବିଡିଓ ଶ୍ରୀଯୁକ୍ତ ରଜନୀକାନ୍ତ ଦାସଙ୍କୁ ପଚାରିବାରୁ ପ୍ରଶାସନ ତରଫରୁ ଯଥାଶୀଘ୍ର ଡଙ୍ଗା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ମଧୁପୁର ଗ୍ରାମବାସୀଙ୍କ ଗୁହାରି କେବେ ଶୁଣୁଛନ୍ତି ପ୍ରଶାସନ କିମ୍ବା ସରକାର, ତାହା ଦେଖିବା ଏବେ ବାକି ରହିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।